ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇ ଦେଉଛି। ପୁଣି ଦେଖା ହବ ଆର ବର୍ଷ, ନା କଣ ଦିଦି? ଆର ବର୍ଷ ଦେଖା ହବ ଆଉ।
ଆଳୁ କଣ ଆଉ ରହିବ? ଏ ଭଲ ସବୁ କରେ ମାସେ କଖାରୁ ମିଳିତା ହେଇଗଲା, ଆଉ କୋଉଠି ଅଛି? ଆଉ ଆଳୁ ଟିକେ ଖଣ୍ଡ ଖଣ୍ଡ ରହିବ ନା।
ତ ମାନେ ଯେହେତୁ ନୂଆ ବର୍ଷ ଆସୁଛି, ସ୍କୁଲ ତ ଛୁଟି ହେଇଛି, ସେଥିଲାଗି ପିଲାଙ୍କ ପାଇଁ ଗୋଟେ ସାର୍ ଆମର ଆଣିଛନ୍ତି ନା ମଉସା, ଛୁଆ ଖାଇଲେ ଯେମିତି ମଝିରେ ମଝିରେ ଭଲ ଲାଗିବ।
ତାକୁ ଘୋରେଇ ଦବ। ଏ ଗରମ, ଏଇଟା କାଠି ମସଲା ମାର ମାର। ଏଇଟା କ'ଣ ଜିରା ଗୁଣ୍ଡ ତ ମାର। ଏଇଟା ଜିରା ନା ମାର।
ହୀରା, ମୋ ମାଟା କହିଲୁ, କେମିତି ଲାଗୁଛି ଏଇ ଚୁଙ୍ଗୁଡ଼ି ଡାଲମା ଆମର? କେମିତି ଲାଗୁଛି?
ବଢିଆ ଲାଗୁଛି।
କାଦୁ ଭଲ ଲାଗୁଛି ତ? ସାଇ, କେମିତି ଲାଗୁଛି? ସାଇ, ଟିକେ କହିଲୁ, ଟିକେ ଉପରକୁ ନେଇ, କେମିତି ହେଇଛି? ବଢିଆ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ପଛରେ ଦେଖନ୍ତୁ ସୋରିଷ କ୍ଷେତ ଆଉ ସୌନ୍ଦର୍ଯ୍ୟ ଏ ଗାଁର ପରିବେଶକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କାଲିଠୁ ଆମ ସ୍କୁଲ ଛୁଟି ଦିଆଯାଇଛି ଆଉ ମୋର ଏଇ 10-12 ଦିନ ମାନେ ଟିକେ ଗାଁରେ ଟାଇମ୍ ସ୍ପେଣ୍ଡ କରିବାର ସମୟ ଆଉ ଟିକେ ସାଙ୍ଗସାଥି, ପରିବାର ଆଉ ଆପଣମାନଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ମିଳିଛି। ଆଉ ଯେହେତୁ କାଲି ଆମ ସ୍କୁଲର ଶେଷ ଦିନ ଥିଲା, ଯେଉଁ ଧାନକଟା ଛୁଟି ତ ଦିଆ ହୁଏ, ଆପଣ ସମସ୍ତେ ଜାଣିଥିବେ, ସେଇ ଯେଉଁ ଧାନକଟା ଛୁଟିରେ କାଲିର ସ୍କୁଲ ଆମର ଶେଷ ଦିନ ଥିଲା। ତ ଆଗକୁ ନୂଆ ବର୍ଷ ଆସୁଛି, ସେଥିଲାଗି ଆମ ପିଲାମାନଙ୍କୁ ବି ଅଭିନନ୍ଦନ ଜଣାଇ ଦିଆଯାଇଛି। ଆଉ ସେଥିପାଇଁ ଶେଷ ଦିନରେ ଗୋଟିଏ ଭୋଜି ହେଇଥିଲା, ଯେଉଁଟାକି ଆମର ନଈ ସେପଟେ ତ ଆମ ସ୍କୁଲ ଜାଣିଥିବେ, ନଈ ସେପଟେ ସେକଟେ ଫେମସ୍ ହେଉଛି ଚୁଙ୍ଗୁଡ଼ି ଡାଲମା ବା ମାନେ ଘାଣ୍ଟିଆଟାକୁ କୁହନ୍ତି କେଉଁ କେଉଁ ମୁଢ଼ି ଘାଣ୍ଟ, କିନ୍ତୁ ସେଇଟା ହେଉଛି ଚୁଙ୍ଗୁଡ଼ି ଡାଲମା। ସେଥିରେ ମାଛ ପଡ଼ିନଥିଲା, କ'ଣ ପାଇଁ କି ନା କାଳେ ପିଲାଙ୍କ ତଣ୍ଟିରେ ଲାଗିବ ବୋଲି କଣ୍ଟା, କେବଳ ଚୁଙ୍ଗୁଡ଼ି ପଡ଼ିଥିଲା। ଆଉ ପିଲାମାନଙ୍କ ପାଇଁ ଏ ସ୍ପେଶିଆଲ ଡାଲମାଟି ହେଇଛି, ଯାହାକୁ ଆମ ରୋଷେଇଆ ଯେଉଁ ପରିବା ମଉସା ବନେଇଥିଲେ ଆଉ ତାଙ୍କ ସାଙ୍ଗରେ ହେଲ୍ପ କରିଥିଲେ ଆଉ ଜଣେ ଯେଉଁ ରୋଷେଇଆ ଦିଦି ଅଛନ୍ତି। ତ ସେଇ ସବୁ ବିଷୟରେ ଦେଖିବା ବ୍ଲଗ୍ଟି। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଅଶେଷ ଅଶେଷ ଭଲ ପାଇବା ଦେବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଖୁସି ଲାଗୁଛି। ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କରି ଯାଉଛି, ଆମେ ଧୀରେ ଧୀରେ ଗ୍ରୋ କରିବା, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଭିଡ଼ିଓ ଭିତରକୁ ଏଣ୍ଟ୍ରି କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏଇ ଆସି ପହଞ୍ଚିଗଲୁ ଘାଟ ପାଖରେ। ଆଜି ତ ହେଉଛି ଶେଷ ଦିନ, ମାନେ ଆଜି ହେଉଛି ସ୍କୁଲ ଛୁଟି ଦିଆହେବ। ତ ସବୁ ଦିଦିମାନେ ଏଇ ବସିଛନ୍ତି, ସ୍କୁଲ ଏଇ ଛୁଟି ଦିଆହେଇଯିବ। ତ ସବୁ ଦିଦିମାନେ ବସିଛନ୍ତି ଆଉ ଟିକେ ସମୟ ଡଙ୍ଗା ଆସିବ। ଛୁଟିରେ ସବୁ ସମସ୍ତଙ୍କର ବିଭିନ୍ନ ପ୍ରକାର ପ୍ଲାନିଂ ଥିବ। ତ ଆଜି ଶୀତ ଜବର ହେଉଛି। ବର୍ଷ ଲାଷ୍ଟ ଭିଡ଼ିଓ ଦିଦି, ଆଉ ପୁଣି ଦେଖା ହବ ଯାଇ ନୂଆ ବର୍ଷ ପରେ। ଆଉ ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇ ଦେଉଛି। ପୁଣି ଦେଖା ହବ ଆର ବର୍ଷ, ନା କଣ ଦିଦି? ଆର ବର୍ଷ ଦେଖା ହବ। ଆଉ ସମସ୍ତଙ୍କୁ ଟିନୁ, କ'ଣ ଆଜି ଖାଇବା? ପୁରୀ ନା ରୁଟି? ରୁଟି। ତୁ ଖାଇନୁ ସକାଳୁ?
ହଁ, ଖାଇଛି।
ଖାଇଛି। ଆଜ୍ଞା, ନେଇକି ଆଇଛି, ଆକୁ ଧରିକି କଣ ଆଇଛି। ତ ଟିକେ ଦେଖିଦେବା ପୋଲ କାମ। ଉମେଶ ସାର୍ ମୋତେ ବୁଲେଇ ନେଉଛନ୍ତି ପୋଲ ଦେଖିବାକୁ।
Hi, good morning.
ଚାଲ ସାର୍, କଣ ଜୋତା ବୋଧେ ଖାଲି ବୋଧେ ଷ୍ଟକ୍ ହେଇ ରହିଛି ଗୋଟେ ଗୋଟେ ଆଳ ନା କଣ?
ନା ଷ୍ଟକ୍ ସଫା ହେଇଛି। ଆଜି ଟିକେ ବାଲେଶ୍ୱର ଯିବାର ଅଛି ତ।
ହଉ, ଯାହାହେଲେ ହାଇସ୍କୁଲ ଟିଚର ଆମେ, ଆଉ ଆମର ସେଇ ଜୋତାକୁ କଣ ସାଲାରୀ ନା?
ଖାଲି ସାଲାରୀ କି ଛାଡ଼ି।
ଏଇଟା ସାର୍ ନୂଆ ଭଲ ଲାଗୁଛି।
ପିନ୍ଧିକି ଆସିଥିଲି ନା।
ଆଉ କାଇଁ ମୁଁ ଦେଖିନି।
ପିନ୍ଧିକି ଆସିଥିଲି।
ଓହୋ।
ଗୋଟେ ସପ୍ତାହ ପିକନିକ ଫିକନିକ ଯାଇଥିଲୁ, ପୁରା କାଦୁଅ ହେଇଯାଇଥିଲା। ମମି ସଫା କରି ରଖିଥିଲା।
ଓହୋ, ଧୁଆ ହେଇଯାଇଛି ନାଇଁ?
ମମି ସଫା କରି ରଖିଛି, ମୁଁ କହିଲି ଆଉ ଯିବା ଆଜି।
ମାନେ ପୋଲ କାମ ତ ଚାଲିଛି ସାର୍, ଟିକେ ଦ୍ରୁତ ଗତିରେ ଚାଲିଛି ନାଇଁ କି? ହଁ? ସବୁ ଜାଗା ଚକା ସାର୍ ଉପରେ ନାଇଁ? ଟ୍ରେନ୍ର ସବୁ ଜାଗା ଚକା ଉପରେ। କୋଉଟା ସାର୍ ରଖିଛି, କୋଉ ମେସିନ୍ ଏଇଟା ନାଇଁ? ଓହୋ, ଉଠେଇ ପାରିବିନି ବା, ହଁ ବା। ପୋଲ କାମ ଦେଖନ୍ତୁ।
ସତରେ ସାଙ୍ଗମାନେ, କେଉଁ ଦିନ ଏ ପୋଲ ସରିବ ଆଉ ଆମର ସବୁ ଦୁଃଖ ଯିବ। ଆଉ କାମ ତ ଚାଲିଛି, ଆଉ ସେମିତି ଆମ ଜୀବନ ବି ଗତିପଥ ଆଗକୁ ଚାଲିଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଏମିତି ସୁଖେ ଦୁଃଖେ ଚାଲୁ। ଖାଲି ଯେ ସୁଖ ମିଳିଲେ ସଂସାର ଚାଲିବନି, ଖାଲି ଯେ ଦୁଃଖ ମିଳିଲେ ଚାଲିବନି। ମିଶେଇ ସଜେଇ ଭଗବାନ ଦିଅନ୍ତୁ। ଏଇଠି ଭାଇ ଜଣେ କାମ କରୁଛନ୍ତି। ଏଇ ଯେଉଁ ସାଙ୍ଗମାନେ ଜଏଣ୍ଟ ଗୁଡ଼ା ସବୁ, ଜଏଣ୍ଟ ଗୁଣ୍ଡ ସବୁ ହେଇଗଲା ସାର୍। ଏ ନଟ ବା ଭିଡ଼ା ହେଉଛି। ବାବା, ପୁରା ଥ୍ରେଡ଼ରେ କେମିତି ପଡ଼ୁଛି? ଫାଷ୍ଟ ଖପଉଛନ୍ତି, ପୁରା ଥ୍ରେଡ଼ରେ ଖପଉଛନ୍ତି କେମିତି, ମାନିବାକୁ ପଡ଼ିବ। ନେ ପୁରା ଠିକ୍ ଥ୍ରେଡ଼କୁ ଥ୍ରେଡ଼। ଇଏ ଲୁହା, ଇଏ ଲୁହା।
ଫାଷ୍ଟ।
ହଁ, ସବୁ ଉଠିବ, ଉଠିକି ଯିବ। ଆଉ ତ ସାଙ୍ଗମାନେ, ଆସିଗଲା ଡଙ୍ଗା। ଏଇଖିଣା ପୁରା ସଂଘର୍ଷ ଚାଲିବ ଗାଡ଼ି ଆଗକୁ ନେବା ପାଇଁ। ଆଉ ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଯିବ ସଂଘର୍ଷ। ଦେଖନ୍ତୁ କେତେ ଗାଡ଼ି, ଏତେ ସବୁ ଗାଡ଼ି ଭିତରୁ ମୋଟେ 9ଟା ଗାଡ଼ି ଯିବ।
ଆଉ ଗୋଟେ ଗାଡ଼ି ଆସିଛି।
ତେଣୁ ଆହୁରି ଗୋଟେ ଗାଡ଼ି ଅଛି, ତଥାପି ଏତେ ଗାଡ଼ି ଭିଡ଼। ଆଉ
ଆଉ ସେ ପଛ ପଟେ।
ଉମେଶ ସାର୍, ଠିକ୍ ଜାଗାରେ ଆପଣ ପୁରା ଅଛନ୍ତି।
ଜାଗା ଅଛି ତ କ୍ଲଚ୍ ଧଇଲେ ଗାଡ଼ି ଆଉ ସିଧା ଯାଏ ତଳେ।
ପୁରା ଏବେ ସଂଘର୍ଷ।
ସେଇ 4ଟା ବେଳକୁ, 3ଟା ବେଳକୁ।
ସବୁ ମିଶିକି କଲେ ଭଲ ଲାଗିବ। ପକେଇଲ କୋବି, ଆଉ ଗୋଟେ ପକେଇଦେଲନି, ଗୋଟାଏ ପକେଇଲ କୋବି।
ଆଉ ଗୋଟେ ପକେଇଦେବି, ପକେଇଦେବା।
ଆଉ ଗୋଟାଏ ରଖିଥା ଆମ ଗାଡ଼ି।
ଆଉ ଗୋଟେ ଥାଉ।
ହଁ।
ଦେଖିଆ ପକେଇଦେ।
ହଁ।
ଟିକେ ବଢ଼ିଆ ଭଲ ଲାଗିବ।
ବହଳିଆ ହେଲେ ଭଲ ଲାଗିବ।
ହଁ, ପାଣିଆ କାହିଁ କରିବା ଡାଲି?
ତ ସାଙ୍ଗମାନେ, ଆଜି ସ୍କୁଲରେ ଆଜି ଆମର ଟିକେ ମାଛ ଘାଣ୍ଟିଆ ନୁହଁ, ଚୁଙ୍ଗୁଡ଼ି ଡାଲମା ହେଉଛି ପିଲାଙ୍କ ପାଇଁ। ନୂଆ ବର୍ଷ ଛୁଟି ହେଇଯିବ, ତେଣୁକରି ହେଡ଼୍ ସାର୍ ଆମର ଚୁଙ୍ଗୁଡ଼ି ଆଣିଛନ୍ତି, ଆଉ ପକେଇ ଡାଲମା ହେବ ପିଲାଙ୍କର। ଆଉ ସାଙ୍ଗମାନେ, ଆଜି ଅଛି ଆମର ମଉସା, ଏଇଟା କ'ଣ ଚୁଙ୍ଗୁଡ଼ି ଡାଲମା ନାଇଁ? ଚୁଙ୍ଗୁଡ଼ି ଡାଲମା। ଆଉ ଚୁଙ୍ଗୁଡ଼ି ଡାଲମା, ସବୁ ପରିବା ପଡ଼ିଛି ଆମର ଏଥିରେ, କୋବି ଫୋବି ସବୁ ପଡ଼ିଛି।
ଏଟା ଚିଙ୍ଗୁଡ଼ି ଡାଲମା।
ଆଉ ତ ଦେଖିବ ସାଙ୍ଗମାନେ, ନଈ ଏପଟେ କୋଉ ଭଳିଆ ରୋଷେଇ ଆଜି ହେଉଛି ଚୁଙ୍ଗୁଡ଼ି ଡାଲମା। ଆମର ସ୍କୁଲରେ ସବୁ ପିଲା ବି ଖାଇବେ। ଏଇ ଆମର ଦିଦି ଆମର ଭାଜୁଛନ୍ତି, ରୋଷେଇ ଦିଦି ଆମର ଚୁଙ୍ଗୁଡ଼ି। ବାସ୍ନାଟା ହେଉଛି ନା?
ଟିକେ ହେଲାନି, ହେଇଯିବ। ହଁ, ହେଇଯିବ।
ହେଇଯିବ। ଆଉ ଟିକେ ଇଏ ପରିବା ଆଉ ଟିକେ ପୁରା ଇଏ ବଢ଼ିଆ ହବ। ହଁ। ହେଲା।
ମାଟି ଆଳୁ ଆଚାର ରଖିଛ? ମାଟି ଆଳୁ।
ମଉସାଙ୍କର ସ୍ପେଶାଲ ଡାଲମା ଆଉ।
ଆଳୁ କଣ ଆଉ ରହିବ? ଏ ଭଲ ସକାଳେ ମାସେ କଖାରୁ ମେଞ୍ଚା ହେଇଗଲା, ଆଉ କୋଉଠି ଅଛି ଆଉ? ଆଳୁ ଟିକେ ଖଣ୍ଡ ଖଣ୍ଡ ରହିବ ନା।
ଏଇଟା ଯାଇ ଯୋଉ ମୁଁ ଆଣିଥିଲି, ମୁଁ ସେଇ ହରଡ଼ ଯାଇ।
ହରଡ଼ ଯାଇ ବଢ଼ିଆ ସିଝିଗଲା।
ହୁଁ, ଇଏ ସିଝିବ ଭଲ।
ଏଇଟା ଏକ ନମ୍ବର ଡାଲି।
ଏଇଟା ଏକ ନମ୍ବର ଡାଲି। ତ ସେମାନେ ମସଲା ଫସଲା ସବୁ ରେଡ଼ି ହେଇଯାଇଛି, ପିଆଜ, ଲଙ୍କା, ଚିଙ୍ଗୁଡ଼ି ଆଳୁ ପାଇଁ। ଆଉ ତ ମାନେ ଯେହେତୁ ନୂଆ ବର୍ଷ ଆସୁଛି, ସ୍କୁଲ ତ ଛୁଟି ହେଇଯିବ, ସେଥିଲାଗି ପିଲାଙ୍କ ପାଇଁ ଗୋଟେ ସାର୍ ଆମର ଆଣିଛନ୍ତି ନା ମଉସା, ଛୁଆ ଖାଇଲେ ଏମିତି ମଝିରେ ମଝିରେ ଭଲ ଲାଗିବ। ଆଉ ସବୁଠୁ ଭଲ ଜିନିଷ ହେଉଛି ଆମର ଯେଉଁ ମଉସା ଅଛନ୍ତି ଆଉ ରୋଷେଇଆ ଦିଦି ଅଛନ୍ତି, ସବୁ ପରିଷ୍କାର ପରିଚ୍ଛନ୍ନ ଜିନିଷ କରନ୍ତି, ଗୋଟେ ଖାଇବାକୁ ଆମକୁ ବହୁତ ଭଲ ଲାଗେ।
କୋବି ନଥିବ, ସିଝେଇଥିବ।
ହଁ, ସେ ସିଝିବ।
ମସଲା ରଖିଛି ବା।
ଏ ଭାଇ, ତାକୁ ଭିଡ଼ିଓ କରି ଛାଡ଼।
ଏଇଟା କ'ଣ ସାରେ? ଗରମ ମସଲା।
ଗରମ ମସଲା।
ଦିଏ।
ଚିଙ୍ଗୁଡ଼ି ଖାଇଲେ କଣ ଅସୁବିଧା ଥିଲା?
ଆସ୍ତେ ଆସ୍ତେ ପୁରା ତାକୁ ଘରେଇ ଦବ। ଏ ଗରମ, ଏଇଟା କାଠି ମସଲା। ମାର ମାର।
ବସି।
ରୁହ। ଏଇଟା କ'ଣ ଜିରା ଗୁଣ୍ଡ ଥିଲା ତ? ମାର। ଏଇଟା ଜିରା ନା? ମାର, ରଖ ନା।
ମଉସା, ପୁରା ଜବରଦସ୍ତ କିନ୍ତୁ ହେଇଛି।
ଚୁଙ୍ଗୁଡ଼ିଟା ଘରେଇ ରଖ।
ତ ଡାଲମା ତ ଯେମିତି ହେଇଛି, ଅଷ୍ଟପ୍ରହରୀ ଡାଲମା ପୁରା ଖାଇଯିବେ ଖାଲି ତରକାରୀ ଭଳି ଆଉ।
କ'ଣ ଲୁଣ ପକେଇକି ଦେଖେ।
ତ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି।
ଆହୁରି ଖାଇବେ।
ପୁଣି ଖାଇବ କି? ବାସ୍।
ତାହେଲେ ପିଲାଙ୍କ ଲାଗି ଆଧରୁ କାଢ଼ି ଦଉଛି।
ଦିଟା ଖଣ୍ଡେ।
ଦେଖ ସାର୍, କେତେ କାଢ଼ିମି।
ଏ ଦିଟା ଖଣ୍ଡେ କାଢ଼।
ଏତିକି ଏତିକି।
ହଁ।
ହଁ।
ଏବେ ଚୁଙ୍ଗୁଡ଼ି ପକେଇଦେମି, ସବୁ ପକେଇଦେମି।
ହଁ, ପକଉନା, ଆଉ କ'ଣ?
ସ୍ପେଶାଲ।
ଆଉ ପାଣି ଦବା ସାର୍ କାହିଁକି?
ନା, ଆମ ପାଇଁ
ନା।
ହେଇଯିବ, ଆଉ ପାଣି ଦବା ନାହିଁ।
ବାସ୍, ଚୁଙ୍ଗୁଡ଼ି ସରିଛି।
ଏ ଭାଇ, ସେଇ ଟାଣିଦେବ ପାଣି କି?
ହଁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟାଣିଦବ ପା। ଦେଖିବା, ଟିକେ ବସିଥାଉ, ଦେଖିବା।
ହଁ, ତମେ
ଟିକେ ଦେଖିବା। ସାର୍, କଢ଼ାରେ କାଢ଼ିଦେମି।
ମଉସା, ତମେ ତ ଯେମିତି କରିବ, ଇଏ ଫେଲ୍ ମାରିଯିବ। ଭୋଜି ରୋଷେଇଆ ତ ଫେଲ୍ ମାରିଯିବ।
ଖାଆନ୍ତୁ ପିଲା ଗୋଟେ ଖୁସିରେ।
ହୁଁ, ନା, ଭଲ ହେଇଛି, ବାସ୍ନା ତ ବଢ଼ିଆ ହେଇଛି ଆଉ। ତ ସାଙ୍ଗମାନେ, ସ୍କୁଲରେ ଆଜି ସବୁ ପିଲାଙ୍କ ପାଇଁ ଗୋଟେ କହିବାକୁ ଗଲେ ନୂଆ ବର୍ଷ ଭୋଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଙ୍କ ପାଇଁ ହେଉଛି ଚିଙ୍ଗୁଡ଼ି ଡାଲମା।
ସେଇଠି ଗୋଟେ ଜାଗାକୁ ଏଟାକୁ ଅଲଗା ତାଙ୍କର ଯୋଉ ଖାଇବେନି।
ଇଏ ହେଉଛି ସାଙ୍ଗମାନେ ସ୍ପେଶାଲ ଆମ ନଈ ସେପାରି ଚିଙ୍ଗୁଡ଼ି ଡାଲମା। ତ ସାଙ୍ଗମାନେ, ଯେଉଁ ସ୍ପେଶାଲି ଚିଙ୍ଗୁଡ଼ି ଡାଲମାଟା ପୁରା ହେଇଗଲା ଅଲରେଡ଼ି। ତ ସାଙ୍ଗମାନେ, ଆଜି ସବୁ ଚିଙ୍ଗୁଡ଼ି ଡାଲମା ଖାଇବେ, ପିଲାଙ୍କର ସବୁ ଖୁସି। ଏ ବ୍ୟାଗ କ'ଣ ଖାଇବ ବା ସମସ୍ତେ। ଏଇଖିଣା ଆମର ତ ସବୁଦିନ ଭଳି ମାନେ ଦିଆ ହୁଏ, ଯେଉଁ ଆମର ଥାଳି ଧୋଇବା ପାଇଁ ଯେଉଁ ଲିକ୍ୱିଡ଼ ଦିଆ ହୁଏ। ଆଉ ପିଲା ସବୁ ଖାଇବେ ଚିଙ୍ଗୁଡ଼ି ଡାଲମା। ଆଉ ଗୁଗୁଲୁ ଖାଇବୁନି? ହୀରା, ମୋ ମାଟା କହିଲୁ, କେମିତି ଲାଗୁଛି ଏଇ ଚିଙ୍ଗୁଡ଼ି ଡାଲମା ଆମର? କେମିତି ଲାଗୁଛି?
ବଢିଆ ଲାଗୁଛି।
କାଦୁ ଭଲ ଲାଗୁଛି ତ? ସାଇ, କେମିତି ଲାଗୁଛି? ତ ସାଙ୍ଗମାନେ, ପିଲାଙ୍କର ଗୋଟେ ଖୁସି, କାରଣ ସବୁବେଳେ ତ ଅଣ୍ଡା ହୁଏ, ଇଏ ହୁଏ, ମାନେ ଯେଉଁ ସ୍କୁଲର ଖାଇବା ହୁଏ, ଆଉ ଟିକେ କିଛି ବ୍ୟତିକ୍ରମ ହେଲେ ପ୍ରଥମ ଦେଖ ସମସ୍ତଙ୍କ ପାଇଁ ପାଖରେ ଚୁଙ୍ଗୁଡ଼ି ଯାଇଛି। ଆଉ ଚୁଙ୍ଗୁଡ଼ି ଡାଲମା ପିଲାଙ୍କଠାରୁ ଟିକେ ବୁଝି ନେବା, କେମିତି ଲାଗୁଛି ଭାଇ? କେମିତି ହେଇଛି ସାଇ? ଟିକେ କହିଲୁ ଟିକେ ଉପରକୁ ନେଇ, କେମିତି ହେଇଛି? ବଢ଼ିଆ ହେଇଛି। ଇସିତା ଆମର ସାଧା। କେମିତି ହେଇଛି ରିୟା? କେମିତି ହେଇଛି? ମନୀଷାକୁ ତ ଆଜି ଡାକିଥାନ୍ତ ନା। ଆଉ ଏ ପାଇ କହିବ, କେମିତି ହେଇଛି କହିଲୁ ଟିକେ।
ବଢିଆ ହେଇଛି।
ବାସ୍। ତ ରଜନୀକାନ୍ତ, ସେ ଭଲ ହେଇଛି ତ? ଓ, ତୁ ତ ଖାଲି ଡାଲମା ଖାଉଛୁ ଆଉ। ଓ, ଏଇ ଗୁଗୁଲ ଖାଲି ଭାତ। ବାସ୍, ଖାଅ। ତ ପିଲାଙ୍କର ଗୋଟେ ଖୁସି। ସେଠି ପିଲା ବସିଛନ୍ତି, ଏକଡ଼େ ବି କିଛି ପିଲା ଆମର ବସିଛନ୍ତି। ମାନେ ସ୍କୁଲରେ ସବୁ ଆଜି ପୁରା ଫୁଲ୍ ପିଲା ଯେହେତୁ ଆସିଛନ୍ତି ସବୁ। କେମିତିଆ ହେଇଛି କହୁନୁ ରୁଦ୍ର?
ଭଲ।
ଭଲ।
ମସ୍ତ। ଗୁଡୁ, କେମିତି ହେଇଛି? ଆଁ? ଏ କଣ ବା? ଇଏ ଗୁଡୁ ଆଇଛି ଆଜି, ମୁଁ ଦେଖିନଥିଲି ଆଗରୁ। ଗୁଡୁ, ଟିକେ କହିଲୁ କେମିତି ହେଇଛି ତରକାରୀ? ରୀତିକା ଆଜି, ରୀତିକା ପାଖରେ କେଇଟା ଚିଙ୍ଗୁଡ଼ି ପଡ଼ିଛି? ଇଏ ଯୋଉ ଇଏ କଣ ପକିଆ ଚିଙ୍ଗୁଡ଼ି ଖାଉନା ନା ଖାଇ ସାରିଲୁଣି? ତ ଗୁଡୁ ଜେଜେ ଆସି ଗୁଡୁ ତାଙ୍କୁ ଖୋଇ ଦଉଛନ୍ତି। ଯାହା ହଉ, ସେ ଛୁଆଟା ଖାଇପାରୁନା, ତାକୁ ଖୋଇ ଦିଅନ୍ତି। ହେଇ ଗୁଡୁ ଜେଜେ ଛଡ଼େଇଲେ। ହଁ, ସେ ଖୋଇ ଦିଅନ୍ତି ବା। ହଉ, କାହାକୁ ଓ ହେଇ, ମୁଁ ବୁବୁନୁ କଥା କଣ ଆଉ ଦେଖିଛି? ବୁବୁନୁ ଖାଇପାରୁନୁ? ଖୋଇଦେବି, ଖୋଇଦେବି। ଆଜି ଲାଷ୍ଟ ଡେ ଆଜି ପିଲାଙ୍କର, ମାନେ ଆମିଷର ହଉଛି ଲାଷ୍ଟ ଡେ। ସାଙ୍ଗମାନେ, ଗଲାବେଳେ ଯେମିତି ଭିଡ଼ ହେଇଥିଲା, ଆସିଲା ବେଳେ ସବୁ ସେମିତି ଭିଡ଼। ପାଖାପାଖି 15ଟା ଗାଡ଼ି ଲାଗିଗଲା ଲାଇନ୍। ଗିରିଧାରୀ ସାର୍ଙ୍କ ନମ୍ବର ଏବେ ପଡ଼ିବନି ଲାଗୁଛି। ଗିରିଧାରୀ ସାର୍ଙ୍କର ମୁଁ ତ ଠାକୁର ମୋଟା ଗିରିଧାରୀ ସାର୍ଙ୍କୁ ନେ ନା। ସାଙ୍ଗମାନେ, ଗିରିଧାରୀ ସାର୍ ପଳେଇଲେ। ମୁଁ ସାର୍ ଯିବିନି ବା, ରହିବି।